ମୁଁ ତତେ ଆଉ ଭଲ ପାଉନାହିଁ।
ଆଜି ମୁଁ ସୋସିଆଲ ମିଡ଼ିଆକୁ ଆଣୁଛି।
ନମସ୍କାର, ଆସିଗଲ ମା ଆଜ୍ଞା ତମ ବୋପାର ରୋଷ୍ଟ ଭିଡ଼ିଓ ଦେଖିବାକୁ। ହ୍ୟାଲୋ ଆଇଟେପ୍, କେମିତି ଅଛ ସବୁ? ଭାବୁଛି ଭଲରେ ଥିବ। ତ ମୁଁ ଆଜି କହିବାକୁ ଯାଉଛି ଏଇ ଚଦୁ ବିଷୟରେ। ମା ଆଜ୍ଞାକୁ ମୁଁ ଆଗରୁ ବି ରୋଷ୍ଟ କରି, ଯଦି ଦେଖିନ ତମେ ପରେ ଦେଖିବ, ପ୍ରଥମେ ଏଇ ଭିଡ଼ିଓ ଦେଖ।
ମତେ ଟିକେ ଶାନ୍ତିରେ ବଞ୍ଚିବା ପାଇଁ ଦିଅ ପ୍ଲିଜ୍।
ଆଜ୍ଞା, ମୁଁ ଆଗରୁ କହିଥିଲି ପ୍ରାଙ୍କ କରନି, ପ୍ରାଙ୍କ କରନି, ନହେଲେ ନିଜ ଲାଇଫ ସହିତ ପ୍ରାଙ୍କ ହେଇଯିବ। ସେତେବେଳେ ତ ଶୁଣିଲନି, ଏବେ ଗାଣ୍ଡି ମର। ଯଦି ବିଶ୍ୱାସ ହଉନି ଦେଖ। ଇଗ୍ନୋର ପ୍ରାଙ୍କ ବେବି ସହ, ଅୟ ପ୍ରାଙ୍କ ବେବି ସହ, ଲଭ୍ ବାଇଟ୍ ପ୍ରାଙ୍କ ବେବି ସହ, ବ୍ରେକଅପ୍ ପ୍ରାଙ୍କ ବେବି ସହ। ମା ଆଜ୍ଞା, ଏତେ ପ୍ରାଙ୍କ କରନି, ନହେଲେ ଦିନେ ଏମିତି ଲାଇଫଟା ପ୍ରାଙ୍କରେ କଟିଯିବ ମା ଆଜ୍ଞା।
बात तो सही है।
ଦେଖିଲ?
କିଛି କରନି, ମତେ ଟିକେ ଶାନ୍ତିରେ, ହାତ ଯୋଡୁଛି ଆପଣମାନଙ୍କୁ, ମତେ ଟିକେ ଶାନ୍ତିରେ ବଞ୍ଚିବା ପାଇଁ ଦିଅ।
ଆରେ ଚତୁର୍ଥ ଫେଲ ଚଦୁ, ଶାନ୍ତିରେ ବଞ୍ଚିବା ପାଇଁ ହେଲେ କ୍ୟାମେରା ଅନ୍ କରାଯାଏ ନାହିଁ କି ଗାଣ୍ଡି ମସ୍ତାନି କରି କ୍ୟାମେରା ଆଗରେ କନ୍ଦା ଯାଏ ନାହିଁ। ହେଲେ କଣ କରିବ, ଆମକୁ ତ ଭ୍ୟୁଜ ଦରକାର ନା, ଲେ ଭ୍ୟୁଜ।
କହୁଛି ନା, ସ୍ୱାମୀ ସ୍ତ୍ରୀ ସମସ୍ତଙ୍କ ଘରେ ଝଗଡ଼ା ହୁଏ, ସମସ୍ତେ।
ଆରେ ଭାଇ, ଆମେ ଜାଣିଛୁ ସମସ୍ତଙ୍କ ଘରେ ଝଗଡ଼ା ହୁଏ କି ସ୍ୱାମୀ ସ୍ତ୍ରୀ ମଧ୍ୟରେ ଝଗଡ଼ା ହୁଏ, ତା ବୋଲି ନୁହେଁ କି ତମେ କ୍ୟାମେରା ଅନ୍ କରିଦେବ ଆଉ ଗାଣ୍ଡି ମସ୍ତାନି କରିବ ମା ଆଜ୍ଞା।
ମାନୁଛି ମୋ ସ୍ତ୍ରୀ ଭିଡ଼ିଓ କରିକି ଛାଡ଼ିବାର ନଥିଲା ତାର, କଣ ପାଇଁ ତୁ ଏମିତି କଲୁ ପୂଜା?
ଆରେ ଯଦି ସେ ଭିଡ଼ିଓ କରିନଥାନ୍ତା, ଲୋକ ଜାଣିନଥାନ୍ତେ, ତୁ ଭିଡ଼ିଓ ବନେଇ ନଥାନ୍ତୁ, ହେଲେ କଣ କରିବା, ଆମକୁ ତ ଭ୍ୟୁଜ ଦରକାର ନା। ମା ଆଜ୍ଞା, ତମେ ଭ୍ୟୁଜ ପଛରେ ଗାଣ୍ଡି ମରବେ ମା। ଦେଖ, ତୁମେ ଦୁହେଁ ସ୍ୱାମୀ ସ୍ତ୍ରୀ, ତମେ ଗାଣ୍ଡି ମର କି ହାଣ୍ଡି ମର, ଆମର କିଛି ଫରକ ପଡୁନି। ବଟ୍ ତମେ ଦି ଜଣ ଏଇ ସୋସିଆଲ ମିଡିଆରେ ଆସି ପ୍ରାଙ୍କ କରନି। ଓ ସତ କଥା କହିଦେଲି, ଯାତ୍ରା କରନି। ଏବେ ଘର ଝଗଡ଼ା ଘରେ ସଲ୍ଭ କର, ସୋସିଆଲ ମିଡିଆକୁ ଆଣନି।
क्या बात है सर, क्या बात है सर, क्या बात, ये बात है।
ନ୍ୟୁଜ୍ ବାଲା ମାନେ ତାଙ୍କର ମନ ଇଚ୍ଛା ଛାଡୁଛନ୍ତି, ତାଙ୍କର ଯାହା ବି ତାଙ୍କ ମନରେ ଅଛି ସେ ସବୁ ଛାଡୁଛନ୍ତି ସବୁ।
ବାକି ରହିଲା ଏଇ ନ୍ୟୁଜ ବାଲାଙ୍କ କଥା, ଏଇ ମା ଆଜ୍ଞା ନ୍ୟୁଜ ବାଲାଙ୍କୁ ଦଉଛି ରୁହ।
ପଦାରେ ପଡ଼ିଲା ୟୁଟ୍ୟୁବରଙ୍କ ଘର କଳି।
ଏ ମା ଆଜ୍ଞା ନ୍ୟୁଜ, ମତେ ସତ କଥା କହ, ତମର କିଛି କାମ ଧନ୍ଦା ବୋଲି ଅଛି କି ନାହିଁ? କେବେ ୟା ଗାଣ୍ଡି କେବେ ତା ଗାଣ୍ଡି ପଛରେ ପଡି ତମେ ଖାଲି ବାର ବାଣ୍ଡିଆ ବରଜାତ ନ୍ୟୁଜ ଦଉଛ। ଆଜ୍ଞା, ସେଇଟା ତାଙ୍କ ଘର କଳି, ସେଇଠି ତ ତାକୁ ଛାଡି ଦିଅ। ଆଜ୍ଞା, କେବେ ଭଲ ନ୍ୟୁଜ ଦିଅ, ଯଦି ଦେଇପାରୁନ ଆସିକି ମୋ ବାଣ୍ଡ ଧର।
ବିବାହ ପରେ ଭାଙ୍ଗିଲା କି ସମ୍ପର୍କ?
ତାଙ୍କ ସମ୍ପର୍କ ଭାଙ୍ଗୁ କି ରହୁ, ତମର କଣ ଗାଣ୍ଡି ଗଲୁ ହଉଛି? ଯଦି ଗଲୁ ହଉଛି ଆ ଟିକେ ଆଉଁସି ଦେବି। ଆଜ୍ଞା ନ୍ୟୁଜ।
କି କଥା ଏଗୁଡାକ, ଏ ଲଜ୍ଜା।
କୁଆଡେ ଗଲେ ୟୁଟ୍ୟୁବର ଓଏ ଭିଲିଆନ?
ଗାଣ୍ଡି ମାରିବାକୁ ସେଇଟା ବି ତମର।
ଗନ୍ଧେଇଲା ରେ।
ସମ୍ପର୍କରେ କିଏ ସାଜିଲା ଭିଲିଆନ? କାହାର ରହିଛି ଦୋଷ?
ପ୍ରଥମ ତ ହଉଛି ଓଡ଼ିଶାରେ କେତେ ବାରବାଣ୍ଡିଆ ନ୍ୟୁଜ ଚ୍ୟାନେଲ ଅଛି। ଆଜ୍ଞା, ତମେ ମାନେ ହଉଛ ସବୁଠୁ ମେନ୍ ଭିଲିଆନ। ଗୋଟିଏ ଛୋଟିଆ ଝଗଡ଼ାକୁ ଏମିତି କହିବେ ଯେ କିଏ ଗୋଟେ ଗୁଳି ମାରି ଦେଇଛି। ଓ ସେଇଟା ତ ଅନଟ୍ୟାଲେଣ୍ଟେଡ ଗାଈ ମାରିଥିଲା।
बेटी चोद के।
ଦେଖ, ତମେ ଗୋଟେ କଥା ନୋଟିସ କରିଛ କି ନାହିଁ ମୁଁ ଜାଣିନି, ହେଲେ ମୁଁ ନୋଟିସ କରିଛି। ତ ୟା ଚ୍ୟାନେଲରେ ଦୀର୍ଘ 9 ମାସ ହେବ ଗୋଟେ ବି ଭିଡ଼ିଓ 100K ଉପରକୁ ଯାଇନି, ହେଲେ ଏଇ ଭିଡ଼ିଓରେ 10 ଘଣ୍ଟାରେ 200K ଉପରକୁ। ତାହେଲେ ତମେ କୁହ, ଇଏ ପ୍ରାଙ୍କ କରୁଛି ନା ସତ କହୁଛି?
बात तो सही है।
ଆଜ୍ଞା, ଭିଡ଼ିଓ କରିଲୁ କରିଲୁ, ଡିଲିଟ୍ କଣ ପାଇଁ କରିଲୁ? ମାନେ ସାଧୁ ଦେଖ, ମୁଁ ଡିଲିଟ୍ କରିଦେଲି। ଆଜ୍ଞା, ତ ତମେ ଭିଡ଼ିଓ ଡିଲିଟ୍ କର କି ପ୍ରାଙ୍କ କର, ଆମର କିଛି ଯାଇ ଆସେ ନାହିଁ। ଆମେ ଭିଡ଼ିଓ ବନେଇବା କଥା, ଆମେ ଭିଡ଼ିଓ ବନେଇଦେଲୁ। ତମକୁ ଭିଡ଼ିଓ ଭଲ ଲାଗିଥାଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ ମଧ୍ୟ କରିଦିଅ। ଦେଖା ହବା ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।